ଧୋରେ ବାୟା ଧ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। ନମସ୍କାର, ମୁଁ ହେଉଛି ଆପଣଙ୍କର ଆର୍ଜେ ଆରାଧନା। ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର official Facebook page and YouTube ଚ୍ୟାନେଲରେ। ଛୋଟବେଳେ ମୁଁ ବହୁତ ଦୁଷ୍ଟ ଥିଲି, ହେଲେ ମୋ ବଡ଼ ନାନୀ ମୋର ପୁରା ଓଲଟା। ମୁଁ ରାଗି, ସେ ଶାନ୍ତ। ମୁଁ ଷ୍ଟାଇଲ୍ ବାଲି, ସେ ପୁରା ସିମ୍ପଲ୍। ସେ ମୋତେ ବହୁତ ଭଲ ପାଏ, ହେଲେ କେବେ ବି ତା ମନର କଥା ମୋତେ ଆଜି ପର୍ଯ୍ୟନ୍ତ କହିନି। ଠିକ୍ ଯେମିତି ଆଜି ମୁଁ କାହାକୁ କେତେ ଭଲ ପାଉଛି ମୋ ମନରେ ରଖିଦେଉଛି, ହେଲେ କାହାକୁ କିଛି କହୁନି। ବାପା ଛୋଟବେଳେ ମୋ ବଡ଼ ନାନୀ ପାଇଁ ପ୍ରଥମେ ଗୋଟେ ସାଇକେଲ ଆଣିଦେଇଥିଲେ, ହେଲେ ମୋର ଭାରି ରାଗ ସେ ସାଇକେଲକୁ ଦେଖିକି। ଆରେ ହେଁ, ବାପା ନାନୀକୁ ବେଶୀ ଭଲ ପାଆନ୍ତି, ମୋତେ ଜମାରୁ ଭଲ ପାଉନାହାନ୍ତି। ଆଉ ସେଥିପାଇଁ ତ ବାପା ତା ପାଇଁ ପ୍ରଥମେ ସାଇକେଲ ଆଣିଲେ, ମୋ ପାଇଁ ଆଣିଲେନି। ଘରେ ସାଇକେଲ ଆସିବା ପରଠୁ ଖିଆପିଆ ମୋର ସବୁ ବନ୍ଦ। ରାଗିଛି ପରା, ଏତେ ସହଜରେ କ'ଣ ମାନିବି? କିନ୍ତୁ ମୋ ବାପା ଭାରି ଚାଲାକ, ଯେମିତି ସେମିତି କରିକି ଚକୋଲେଟ୍ ଦେଇକି ମୋତେ ମନେଇଦେଲେ। ନାନୀ କଲେଜକୁ ଡେଲି ସାଇକେଲ ନେଇକି ଯାଏ, ମୁଁ ଦେଖି କିନ୍ତୁ ଛକିକି ବସିଥାଏ କେତେବେଳେ କଲେଜରୁ ସାଇକେଲ ଆସିକି ଘର ଦୁଆର ମୁହଁରେ ପହଞ୍ଚିବ, ଆଉ ନାନୀ ଶୋଇ ସାରିଲା ପରେ ମୁଁ ସେ ସାଇକେଲକୁ ନେଇକି ଗଡ଼େଇବି। ଭାବୁଥିବେ ନା କାହିଁକି ଆରାଧନା ଗଡ଼େଇବ? ମୁଁ ଛୋଟ ଥିଲି ପରା, ନା ମୋତେ ସାଇକେଲ ଚଲେଇ ଆସେ, ନା ମୋତେ ସାଇକେଲ ଠିକ୍ସେ ଧରି ଆସେ। ଯେମିତି ସେମିତି କରିକି ଗଡ଼େଇ ଦିଏ। କିନ୍ତୁ ସେ ସାଇକେଲ ଗଡ଼େଇବାର ମଜା ବି ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଖୁସି ହୁଏ। ଦିନେ ମୋ ନାନୀ ଦ୍ୱିପହରେ ଶୋଇପଡ଼ିଥିଲା। ଭାବିଲି ଆଜି ଗୋଟେ ବଢ଼ିଆ ସୁଯୋଗ ଅଛି, ମନ ଇଚ୍ଛା ସାଇକେଲ ଗଡ଼େଇବି। ଘରୁ ସାଇକେଲ ବାହାର କଲି। ସାଇକେଲକୁ ଗଡ଼େଇଲା ବେଳକୁ ସାଇକେଲ ଆଉ କାହିଁ ଚାଲିବ? ମୋତେ ଲାଗିଲା ସାଇକେଲ ମହାରାଜ ଆଜି ମୋ ଉପରେ ରାଗିଛନ୍ତି। ତାପରେ ବହୁତ ରାଗିଗଲି ମୁଁ। ମୁଁ କହିଲି, ଆରେ ମୁଁ ଯେତେବେଳେ ଚଲେଇବି ତୁ ଚାଲିବୁନି, କିନ୍ତୁ ସେ ମୋଟି ନାନୀ ଯେତେବେଳେ ତତେ ଚଲେଇବ ସେତେବେଳେ ତୁ ଭାଇଁ ଭାଇଁ କିନା ଚାଲିବୁ। ଏମିତି ବହୁତ ଦିନ ବିତିଗଲା। ଫାଇନାଲି ମୁଁ କଲେଜରେ ପଢ଼ିଲି, ବଡ଼ ହେଇଗଲି, ସାଇକେଲ ଆଉ ଚଲେଇଲିନି। ଲାଜ ଲାଗିବ, ସାଙ୍ଗମାନେ ମୋତେ କମେଣ୍ଟ ମାରିବେ, କହିବେ ସାଇକେଲ ଚଲଉଛୁ। ବାପାଙ୍କୁ କହିଲି କି ବାପା, ମୋତେ ଗୋଟେ ସ୍କୁଟି ଆଣିଦିଅ। ବାପା ବି ମନା କଲେନି। ଘରର ସାନ ଝିଅ, ମୋତେ ବହୁତ ଭଲ ପାଆନ୍ତି ବାପା। ମୋର favourite colour pink colour scooty ଆଣିଦେଲେ। ଆଉ ସ୍କୁଟି ଆସିଲା ପରେ ସାଇକେଲକୁ କିଏ ପଚାରେ? ଯେତେବେଳେ ବଡ଼ ନାନୀ ମୋତେ ସ୍କୁଟି ଚାବି ମାଗେ କି ସ୍କୁଟି ଚାବି ଦେଲୁ, ମୁଁ ଟିକେ ମାର୍କେଟ ଯିବି, ସାଙ୍ଗେ ସାଙ୍ଗେ ମୋ ଷ୍ଟାଇଲ୍ ମାରିବା ବାହାରିବ, ଆରେ ମୁଁ କାହିଁ ଦେବି ମୋ ସ୍କୁଟି ଚାବି? ମନେ ପକାଲୋ ମା, ଯେତେବେଳେ ମୁଁ ତତେ ସାଇକେଲ ଚାବି ମାଗୁଥିଲି ସେତେବେଳେ କେତେ ଗାଳି ଦଉଥିଲୁ। ଖାଲି ଗାଳୁ ନଥିଲୁ ତ ମୋତେ ମାରି ବି ଦଉଥିଲୁ। ମୁଁ କାହିଁକି ଦେବି ମୋ ସ୍କୁଟି ଚାବି? ଆଉ ଲମ୍ବା ବେଣୀ ମୋର ତା ମୁହଁକୁ ଛାଟିକି ପୁରା ପଳେଇଯାଏ। ଦିନେ ଅର୍ଜେଣ୍ଟ କଲ୍ ଆସିଲା ଇଣ୍ଟରଭ୍ୟୁ ପାଇଁ। ମୁଁ ଫର୍ମାଲ ଗେଟଅପ୍ରେ ପୁରା ରେଡ଼ି ହେଇଗଲି। ବାପା ବୋଉଙ୍କୁ ମୁଣ୍ଡିଆ ମାରି ସ୍କୁଟି ବାହାର କଲି। କିନ୍ତୁ କଥାରେ ଅଛି ନା, ଯେସାକୁ ତେସା। ସ୍କୁଟି ମୋର ପଙ୍କଚର। ବହୁତ ଭଲ ଜବ୍ଟି, ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। କରିବି ତ କରିବି କ'ଣ? ସେଦିନ ଭାଗ୍ୟ ମୋର ଏତେ ଖରାପ, ଅଟୋ ଷ୍ଟ୍ରାଇକ୍। ଇଣ୍ଟରଭ୍ୟୁ ଦେବାକୁ ଯିବି କେମିତି? ବହୁତ ଭାବିଲି, ଏତେ ଟେନସନ୍ ହେଇଗଲି, ଘର ଗେଟ୍ ପାଖରେ ବସି ପଡ଼ିଲି। କ'ଣ କରିବି କ'ଣ କରିବି ଭାବିଲା ବେଳକୁ ମୋ ବଡ଼ ନାନୀ ଘରୁ ବାହାରକୁ ଆସିକି ତା ସାଇକେଲ ଚାବି ମୋ ଆଗକୁ ବଢ଼େଇ ଦେଲା। ସାଇକେଲ ଚଲେଇକି ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଗଲି, ଆଉ ତାପରେ ଫାଇନାଲି ମୋର ସିଲେକ୍ସନ୍ ହେଇଗଲା। ସୋ ଫ୍ରେଣ୍ଡସ୍, ବେଳେବେଳେ ଆମେ ବଡ଼ ଜିନିଷ ପାଇବା ଚକ୍କରରେ ନା ଛୋଟ ଛୋଟ ଜିନିଷକୁ ଭୁଲିଯାଉ, ଯାହା ପାଇଁ ଆମେ ଦିନେ କାନ୍ଦୁଥିଲୁ, ଦିନେ ଝଗଡ଼ା କରୁଥିଲୁ ନିଜ ଭଉଣୀ ବା ଭାଇ ସହିତ, ବାପା ମାଆଙ୍କ ପାଖରେ ଅଳି କରୁଥିଲୁ। ବେଳେବେଳେ ଛୋଟ ଛୋଟ ଜିନିଷ ଆମ ବଡ଼ ସମସ୍ୟାର ସମାଧାନ ବାହାର କରିଦିଏ, ଏଇ ଯେମିତି ସାଇକେଲ। ଭାବୁଛି ମୁଁ ଆପଣମାନଙ୍କୁ ଏଇ ଗପଟି ବହୁତ ଭଲ ଲାଗିଥିବ। ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ରହୁଛି, ନମସ୍କାର, thank you.